ଏତେ ପାଞ୍ଚ ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରେ, ନମସ୍କାର କରନ୍ତେ କୁହନ୍ତି ରଘୁ। ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଦର୍ପହରି ଆହି ପୀତବାସ ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଯିବ, ମୁହୂର୍ତ୍ତ କିଛି ଦେବି ମୁଁ, ସତ୍ୟ ବଚନ ହିଁ ଦେବ। ପୃଥ୍ୱୀ ଭର ହରି, ପୃଥ୍ୱୀ ଭର ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି। କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଶୁଣିବୁ ତୁ ଲକ୍ଷ୍ମଣ, ଶୁଣିବୁ ଏ ଅଭାଗାର ଗିର। ତେବେ ଶୁଣରେ ଲକ୍ଷ୍ମଣ ମୋର ଦୁଃଖ ଭରା କାହାଣୀ। ଆରେ ସାନୁ ଜାମ ହରା ଗତ ରାତ୍ରି ଭ୍ରମୁଥିଲି ମୋ ଅଯୋଧ୍ୟାପୁର। ଆରେ ସାନୁ।
ପ୍ରଭାତରୁ ବନ ବିସର୍ଜନ ସ୍ଥାନ। ଶୀଘ୍ର ଯାଇ ଛାଡ଼ି ଆସ ଘୋର ଅରଣ୍ୟର, ଆରେ ତନୁ ରାମ। ତେବେ କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ନା ଭାଇ ନା, ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଏ ବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ କି ପାଇଁ ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ମାନି ମୋ ବଚନ ଆହେ ରଘୁରାୟଣ, ପାଳ ସୁଖେ ପ୍ରଜାଗଣ। ଜନନୀଙ୍କୁ ମୋର ନଛାଡିବା ବନ, ଭରୁଛି ତ ଗପନ ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତମେ ଠିକ ଠିକ ତୁମର ଭାଇ ପଡ଼ିଆ ସୁଶାନ୍ତ, ଠିକ ତୁମର ଭ୍ରାତୃତ୍ୱ। ରାଜ୍ୟ ନାମରେ ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର ବନ। ସତୀ ହେଉ ବା ବିଟବି ନ ରଖିବି ମୁଗି, ତୋର ଯଦି ଇଚ୍ଛା ଅଛି ଭାଜ୍ୟ କର।
ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍ ତୁମର ଏ ରାଜ୍ୟପଣ, ଶତ ଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷେ ମତେ, ବିନା ଦୋଷେ ମତେ କଟୁ ବଚନ କହିଲ, ତଥାପି ତୁମର ଆଦେଶ ପାଳନ କରିବି ପ୍ରଭୁ। କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ଏ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟ ରେ ବିଧାତା, ଧନ୍ୟରେ ତୋର ବିଧିର ବିଧାନ।
ବିଧିର ଖେଳ।